ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲରେ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରେ 5 ଦିନରେ 15 ଜଣଙ୍କର ବୟାନ ରେକର୍ଡ କରିଛି ତଦନ୍ତକାରୀ ସଂସ୍ଥା। ଅପରାଧ ସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ପୋଲିସ ନୟାନ୍ତ। ଦୁଇ ଭାଗ ହେବ ଭୁବନେଶ୍ୱର, ରହିବେ ଦୁଇ ଜଣ ଡିସିପି। ଡିଜିପିଙ୍କୁ କମିଶନରେଟ୍ ପୋଲିସର ପ୍ରସ୍ତାବ, ଗୃହ ବିଭାଗର ଅନୁମୋଦନକୁ ଅପେକ୍ଷା। ବରଗଡ଼ରୁ କିଡନାପ, ହୀରାକୁଦ ପୁରୁଣା ଫିସରୀ ଜଙ୍ଗଲରୁ ମିଳିଲା ନାବାଳିକାଙ୍କ ଗଳିତ ମୃତଦେହ। ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ, ଅଭିଯୁକ୍ତ ବୟଫ୍ରେଣ୍ଡର ହେବ ସିନ୍ ରିକ୍ରିଏସନ୍। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ କଣ୍ଟିଲୋ ନୀଳମାଧବଙ୍କୁ କରିବେ ଦର୍ଶନ। ବିଶ୍ୱାବସୁଙ୍କୁ ଯଜ୍ଞରେ ହେବେ ସାମିଲ। ନୟାଗଡ଼ରେ 30 ଓ ଭୁବନେଶ୍ୱରରେ 12 ପ୍ଲାଟୁନ୍ ପୋଲିସ ମୁତୟନ। 3 ଦିନ ସାମାନ୍ୟ ଆଶ୍ୱସ୍ତି ପରେ କାଲିଠୁ ପୁଣି ଜଳାଇବ। କମିବ କାଳବୈଶାଖୀ ବର୍ଷା, ପାଗରେ ଆସିବ ପରିବର୍ତ୍ତନ। ପାରଦ 4ରୁ 6 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।